ଜାରି ହେବ 75 ଟଙ୍କିଆ ମୁଦ୍ରା। 75 ଟଙ୍କିଆ କଏନ୍ ନେଇ ଅର୍ଥ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। କୋଲକାତାର ଟଙ୍କାଶାଳରେ ତିଆରି ହୋଇଛି ସ୍ମାରକୀ ମୁଦ୍ରା। ନୂଆ ସଂସଦ ଭବନର ଚିତ୍ର ଏହି 75 ଟଙ୍କିଆ କଏନ୍ରେ ରହିବ। ତେବେ ଏହି କଏନ୍ଟିର ଓଜନ 35 ଗ୍ରାମ। ଏହି ମୁଦ୍ରାଟିର ଓଜନ 35 ଗ୍ରାମ ରହିଛି। ଏଥିରେ 50% ରୂପା ଆଉ 40% ତମ୍ବାର ବ୍ୟବହାର କରାଯାଇଛି ଏବଂ 5-5% ନିକେଲ ଏବଂ ଜିଙ୍କ ମଧ୍ୟ ରହିବ। କୋଲକାତାର ଟଙ୍କାଶାଳରେ ନୂଆ ମୁଦ୍ରାକୁ ତିଆରି କରାଯାଇଛି। ସଂସଦ ଭବନ ଉଦ୍ଘାଟନ ଉତ୍ସବରେ ଏହି ନୂଆ ମୁଦ୍ରାକୁ ଜାରି କରାଯିବ। ଜାରି ହେବ 75 ଟଙ୍କିଆ ମୁଦ୍ରା। 75 ଟଙ୍କିଆ ସ୍ମାରକୀ ମୁଦ୍ରା ଜାରି ନେଇ ଅର୍ଥ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଏହି ସ୍ମାରକୀ ମୁଦ୍ରାରେ ରହିବ ନୂଆ ସଂସଦ ଭବନର ଚିତ୍ର। ନୂଆ ମୁଦ୍ରାର ଓଜନ 35 ଗ୍ରାମ ରହିବ ଏବଂ ଯେଉଁଥିରେ 50% ରୂପା, 40% ତମ୍ବା, 5-5% ନିକେଲ ଏବଂ ଜିଙ୍କ ମଧ୍ୟ ରହିବ। ତେବେ କୋଲକାତାର ଟଙ୍କାଶାଳରେ ନୂଆ ମୁଦ୍ରାକୁ ତିଆରି କରାଯାଇଛି। ସଂସଦ ଭବନ ଉଦ୍ଘାଟନ ଉତ୍ସବରେ ଅର୍ଥାତ୍ ଆସନ୍ତା 28 ତାରିଖ ଦିନ ଏହି 75 ଟଙ୍କିଆ ମୁଦ୍ରା ଜାରି ହେବ। 75 ଟଙ୍କିଆ କଏନ୍ ନେଇ ଅର୍ଥ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। କୋଲକାତାର ଟଙ୍କାଶାଳରେ ତିଆରି ହୋଇଛି ସ୍ମାରକୀ ମୁଦ୍ରା। ଏହି ସ୍ମାରକୀ ମୁଦ୍ରାରେ ନୂଆ ସଂସଦ ଭବନର ଚିତ୍ର ମଧ୍ୟ ରହିବ। 35 ଗ୍ରାମ ରହିଛି ଏହି ମୁଦ୍ରାର ଓଜନ ଏବଂ ଏଥିରେ 50% ରୂପା, 40% ତମ୍ବା ଏବଂ 5-5% ନିକେଲ ଏବଂ ଜିଙ୍କର ମଧ୍ୟ ବ୍ୟବହାର କରାଯାଉଛି। 75 ଟଙ୍କିଆ ସ୍ମାରକୀ ମୁଦ୍ରାକୁ ନୂଆ ସଂସଦ ଭବନ ଉଦ୍ଘାଟନୀ ଉତ୍ସବରେ ଏହାକୁ ଜାରି କରାଯିବ। କିଛି ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ସଂସଦ ଭବନ ଉଦ୍ଘାଟନୀ ଉତ୍ସବରେ ଜାରି ହେବ ସ୍ମାରକୀ ମୁଦ୍ରା ବା 75 ଟଙ୍କିଆ ମୁଦ୍ରା। 75 ଟଙ୍କିଆ ସ୍ମାରକୀ ମୁଦ୍ରା ଜାରି କରିବା ନେଇ ଅର୍ଥ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଏହି ନୂଆ ସ୍ମାରକୀ ମୁଦ୍ରାର ଓଜନ ରହିବ 35 ଗ୍ରାମ ଏବଂ ଏଥିରେ 50% ରୂପା, 40% ତମ୍ବା, 5-5% ନିକେଲ ଏବଂ ଜିଙ୍କ ମଧ୍ୟ ରହିବ। ସ୍ମାରକୀ ମୁଦ୍ରାର ଗୋଟିଏ ପାଖରେ ରହିବ ଅଶୋକ ସ୍ତମ୍ଭ। ଆପଣ ସାଧାରଣତଃ କଏନ୍ ମଧ୍ୟ ଦେଖିଥିବେ, ଅଶୋକ ସ୍ତମ୍ଭ ଥାଏ। ଅଶୋକ ସ୍ତମ୍ଭ ତଳେ ଲେଖାଯିବ ସତ୍ୟମେବ ଜୟତେ ଏବଂ ଡାହାଣ ଓ ବାମ ପଟେ ହିନ୍ଦୀ ଏବଂ ଇଂରାଜୀରେ ଭାରତ ଲେଖାଯିବ। ଅନ୍ୟ ପାଖରେ ନୂଆ ସଂସଦ ଭବନର ଚିତ୍ର ରହିବ। ତାର ଠିକ୍ ତଳକୁ 2023 ମସିହା ଉଲ୍ଲେଖ ରହିବ। ଯେହେତୁ 2023 ମସିହାରେ ଜାରି କରାଯାଉଛି, ତେଣୁକରି 2023 ମଧ୍ୟ ଲେଖା ରହିବ। କୋଲକାତା ଟଙ୍କାଶାଳରେ ନୂଆ ମୁଦ୍ରାକୁ ତିଆରି କରାଯାଇଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.